ଆସିବା ପରବର୍ତ୍ତୀ ଖବରକୁ। ସାତକୋଶିଆରେ ଆଉ ଏକ ହାତୀର ମୃତ୍ୟୁ। ଅନୁଗୁଳ ସାତକୋଶିଆ ବନଖଣ୍ଡର ନୂଆପଡ଼ା ନିକଟରେ ଆଉ ଏକ ହାତୀର ମୃତ୍ୟୁ ହୋଇଛି। ଗାଁ ନିକଟରେ ଏକ ଆମ୍ବ ତୋଟାରେ ଅସୁସ୍ଥ ଥିବା ଏହି ହାତୀର ମୃତଦେହ ଉଦ୍ଧାର ହୋଇଛି। ହାତୀଟିର ବୟସ 5ରୁ 7 ବର୍ଷ ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି। ଗତ ଏକ ମାସ ମଧ୍ୟରେ ସାତକୋଶିଆରେ 4ଟି ହାତୀର ମୃତ୍ୟୁ ହେଲାଣି। ତେବେ ବନ ବିଭାଗ ଏ ସମ୍ପର୍କରେ କୌଣସି ସୂଚନା ପ୍ରଦାନ କରୁନଥିବାରୁ ହାତୀ ସୁରକ୍ଷା ନେଇ ଚିନ୍ତା ପ୍ରକଟ କରିଛି। ବାରମ୍ବାର ହାତୀ ମୃତ୍ୟୁ ଘଟଣା ଖବର ସାମ୍ନାକୁ ଆସୁଛି ଏବଂ ପୁଣି ଥରେ ସାତକୋଶିଆରେ ଆଉ ଏକ ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ଅନୁଗୁଳ ସାତକୋଶିଆ ବନଖଣ୍ଡର ନୂଆପଡ଼ା ନିକଟରେ ଆଉ ଏକ ହାତୀର ମୃତ୍ୟୁ ହୋଇଛି। ଗାଁ ନିକଟରେ ଏକ ଆମ୍ବ ତୋଟାରେ ଅସୁସ୍ଥ ଥିବା ଏହି ହାତୀର ମୃତଦେହ ଉଦ୍ଧାର କରାଯାଇଛି। ହାତୀଟିର ବୟସ 5ରୁ 7 ବର୍ଷ ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି। ଗତ ଏକ ମାସ ମଧ୍ୟରେ ସାତକୋଶିଆରେ 4ଟି ହାତୀର ମୃତ୍ୟୁ ହେଲାଣି। ତେବେ ବନ ବିଭାଗ ଏ ସମ୍ପର୍କରେ କୌଣସି ସୂଚନା ପ୍ରଦାନ କରୁନଥିବାରୁ ହାତୀ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବାରମ୍ବାର ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି ଆଉ ଖାସ କରି ଅନୁଗୁଳ ସାତକୋଶିଆ ବନଖଣ୍ଡର ନୂଆପଡ଼ା ନିକଟରେ ଏହି ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗାଁ ନିକଟ ଏକ ଆମ୍ବ ତୋଟାରେ ଅସୁସ୍ଥ ଥିବା ଏକ ହାତୀର ମୃତଦେହ ଉଦ୍ଧାର କରାଯାଇଛି। ହାତୀଟିର ବୟସ 5ରୁ 7 ବର୍ଷ ମଧ୍ୟରେ ଅନୁମାନ କରାଯାଉଛି। ଗତ ଏକ ମାସ ମଧ୍ୟରେ ଯଦି ଆମେ ଦେଖିବା, ସାତକୋଶିଆରେ 4ଟି ହାତୀର ମୃତ୍ୟୁ ହେଲାଣି। ତେବେ ବନ ବିଭାଗ ଏ ସମ୍ପର୍କରେ କୌଣସି ସୂଚନା ପ୍ରଦାନ କରୁନଥିବାରୁ ହାତୀ ସୁରକ୍ଷା ନେଇ ଚିନ୍ତା ବଢୁଛି। ତେବେ ବିଗତ ଦିନ ମଧ୍ୟରେ ଆପଣ ଦେଖିପାରୁଥିବେ କେଉଁଠି ହାତୀ କଙ୍କାଳ ଉଦ୍ଧାର କରାଯାଉଛି ତ କେଉଁଠି ହାତୀର ମୃତ୍ୟୁ ଖବର ସାମ୍ନାକୁ ଆସୁଛି, ଯାହାକୁ ନେଇକି ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପ୍ରଦୀପ ଅଛନ୍ତି ଫୋନ ଲାଇନରେ। ପ୍ରଦୀପ, ଅନୁଗୁଳ ସାତକୋଶିଆ ବନଖଣ୍ଡର ନୂଆପଡ଼ା ନିକଟରେ ଆଉ ଏକ ହାତୀର ମୃତ୍ୟୁ ଦେହ ଉଦ୍ଧାର କରାଯାଇଛି। କେଉଁ କାରଣରୁ ହାତୀଟିର ମୃତ୍ୟୁ ହୋଇଛି, ଏନେଇ କିଛି ସୂଚନା ରହିଛି କି?
ହଁ, ଯାହା ଜଣାପଡ଼ିଛି ପ୍ରାଥମିକ ସୂଚନାରୁ, ସେ ଅସୁସ୍ଥ ଥିଲା ହାତୀଟି, 2 ଦିନ ଧରି ଅସୁସ୍ଥ ଥିଲା। ଛୋଟ ହାତୀଟି, 5-6 ବର୍ଷର ହାତୀ ଥିଲା ଏବଂ ଅସୁସ୍ଥ ଥିଲା। ତେବେ ତାର ଚିକିତ୍ସା ବିଳମ୍ବରେ ଆରମ୍ଭ କରାଯାଇଥିଲା। ଗତକାଲି ହିଁ ତାର ଚିକିତ୍ସା କରାଯାଇଥିଲା, ଯାହାଦ୍ୱାରା କି ସେ ଚିକିତ୍ସାକୁ ରେସ୍ପଣ୍ଡ କରିନଥିଲା ଏବଂ ରାତିରେ ତାର ମୃତ୍ୟୁ ହୋଇଛି ବୋଲି ଯାହା ସାଧାରଣ ପ୍ରକାଶ ପାଇଛି। କିନ୍ତୁ ବିଭାଗ ଏ ସମ୍ପର୍କରେ କିଛି ଜଣାଉନାହିଁ। ପ୍ରାୟ ବିଭାଗ ଏ ସମ୍ପର୍କରେ ଚୁପ୍ ରହିଛି। ବିଭାଗୀୟ ଅଧିକାରୀମାନେ ବର୍ତ୍ତମାନ କିଛି ଉତ୍ତର ଦେବା ପାଇଁ ଆଗକୁ ଆସୁନାହାନ୍ତି ବା ସେ ଜାଗାକୁ ମଧ୍ୟ ସାଧାରଣ ଲୋକଙ୍କୁ ଛାଡୁନାହାନ୍ତି। ସେ କେବଳ ଆମ ପାଖରେ ଦୁଇ ଗୋଟି ଫଟୋ ପହଞ୍ଚିଛି, ଅଧିକ କିଛି ଆମେ ପାଇପାରିନାହୁଁ। ତେବେ ବିଭାଗ ପରବର୍ତ୍ତୀ ସମୟରେ ଡିଟେଲ ସେ ସମ୍ପର୍କରେ ଜଣେଇବେ ବୋଲି କହିଛନ୍ତି। ହାତୀର ପୋଷ୍ଟମର୍ଟମ କରାଯିବ, ପୋଷ୍ଟମର୍ଟମ ପରେ ଜଣା ପଡିପାରିବ ଯେ ହାତୀର ମୃତ୍ୟୁ କେମିତି ହୋଇଛି। କିନ୍ତୁ ନିଶ୍ଚିତ ଭାବେ ଏହା ଏକ ଦୁଃଖଦ ଘଟଣା। ଏକ ମାସ ମଧ୍ୟରେ ଚାରି ଚାରି ଗୋଟି ହାତୀଙ୍କର ମୃତ୍ୟୁ ହୋଇଛି ସାତକୋଶିଆ ଅଞ୍ଚଳରୁ। ତେଣୁ ବନ ବିଭାଗ ର କାର୍ଯ୍ୟକୁ ଲୋକମାନେ ଟିକେ ସନ୍ଦେହରେ ଦେଖୁଛନ୍ତି, ଯେହେତୁ ସେମାନେ କିଛି ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି, ସାଧାରଣ ଲୋକଙ୍କୁ ସେଠି ଛାଡୁନାହାନ୍ତି। ତେଣୁ ଯେଉଁ ଘଟଣା ଆମେ ଆଠଗଡ଼ ଅଞ୍ଚଳରେ ଦେଖୁଛେ, ସେଇଭଳି ଘଟଣା ଏଠାରେ ମଧ୍ୟ ରିପିଟ ହବ ବୋଲି ଆଶା କରିବା ବା ସେଇଭଳି ଘଟଣା ଆଗକୁ ଦେଖିବା ବୋଲି ବା ସେଇଭଳି ଘଟଣା ନଜରକୁ ଆସିପାରେ ବୋଲି ଆମେ ନିଶ୍ଚିତ ଭାବେ ଚିନ୍ତା କରିବା।
ତେବେ ବନ ବିଭାଗ ଏ ଘଟଣା ପ୍ରତି ଅବଗତ ନାହିଁ, ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି?
ନାଇଁ, ବନ ବିଭାଗ ଅବଗତ ଅଛି, କିନ୍ତୁ ବନ ବିଭାଗ କୌଣସି ପ୍ରତିକ୍ରିୟା ଦଉନାହିଁ। କାହିଁକି ମୃତ୍ୟୁ ହେଲା, କେମିତି ମୃତ୍ୟୁ ହେଲା ଏବଂ ସେ ଘଟଣାସ୍ଥଳକୁ କାହାକୁ ଛାଡୁନାହିଁ, ନା ସାଧାରଣ ଲୋକଙ୍କୁ ଛାଡୁଛି ନା ସାମ୍ବାଦିକ ମାନଙ୍କୁ ଛାଡୁଛି, ସେ ଘଟଣାସ୍ଥଳକୁ କାହାକୁ ଛାଡୁନାହିଁ। ଏବଂ ବନ ବିଭାଗ କିଛି ଲୁଚେଇବା ପାଇଁ ଚେଷ୍ଟା କରୁଛି, କାରଣ ଯେହେତୁ ସେ ଲୋକମାନଙ୍କୁ ସେଠିକି ଛାଡୁନାହିଁ ବା ସାଧାରଣ ଲୋକ ବା ସାମ୍ବାଦିକ ମାନଙ୍କୁ ଘଟଣାସ୍ଥଳକୁ ଛଡାଯାଉନି। ତେଣୁ ଆମେ ଆଶା ରଖିବା ଯେ ସେମାନେ କିଛି ଲୁଚେଇବା ପାଇଁ ପ୍ରୟାସ କରୁଛନ୍ତି। ଯୋଉ ଘଟଣା ସେମାନେ ଆଠଗଡ଼ରେ କରି ପରବର୍ତ୍ତୀ ସମୟରେ ଏବେ ଧରା ପଡୁଛନ୍ତି, ସେଇ ଘଟଣା ସେମାନେ କରିବେ ବୋଲି ଆମେ ଆଶା ରଖୁଛେ ଯେ ସେମାନେ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ସମସ୍ତଙ୍କୁ ଫ୍ରି ଆକ୍ସେସ ଦିଅନ୍ତେ, ଆମେ ନିଶ୍ଚିତ ତାଙ୍କ ଉପରେ ସନ୍ଦେହ ହୁଅନ୍ତାନି। ଏବଂ ଚାରି ଗୋଟି ହାତୀ ଗୋଟେ ମାସ ମଧ୍ୟରେ ଏ ଅଞ୍ଚଳରେ ମୃତ୍ୟୁବରଣ କରିବା ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନିହାତି ଭାବରେ ପ୍ରଦୀପ, ଯଦି ଆମେ ଏଇ ହାତୀର ମୃତଦେହ ଉଦ୍ଧାର କରାଯାଇଛି, ହାତୀର ଯଦି ଆମେ ଅନୁମାନ କରିବା କେତେ ବର୍ଷ ହେବ ଏଇ ହାତୀର ବୟସ?
ହାତୀର ବୟସ 5ରୁ 7 ବର୍ଷ ହବ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ହାତୀ ଏଠି ଗୋଟେ ମାଇ ହାତୀ ଥିଲା ବୋଲି ବି ସେମାନେ କହୁଛନ୍ତି, କିନ୍ତୁ ଆମ ପାଖରେ ସେମିତି କିଛି ସଠିକ ସୂଚନା ନାହିଁ, ଯେହେତୁ ଆମେ ସେ ଜାଗାକୁ ଯାଇପାରିନେ। ଯାହା ଆମେ ବନ ବିଭାଗର ବରିଷ୍ଠ ଅଧିକାରୀ ମାନେ କିଛି ପ୍ରକାଶ କରିନାହାନ୍ତି, ଯାହା ଆମ ସୂତ୍ର ଆମକୁ ଖବର ଦେଉଛି ଯେ ହାତୀଟିର ବୟସ 5ରୁ 7 ବର୍ଷ ହେବ ଏବଂ ହାତୀ ମୃତଦେହ ଗତ ରାତିରେ ମଧ୍ୟ ତାର ମୃତ୍ୟୁ ହେଇଛି। ଆଜି ସକାଳୁ ତା ବିଷୟ ବନ ବିଭାଗ ଖବର ପାଇଛି ଏବଂ ଏବେ ପୋଷ୍ଟମର୍ଟମ ପାଇଁ ବ୍ୟବସ୍ଥା କରାଯାଉଛି। ପୋଷ୍ଟମର୍ଟମ ପରେ ଜଣା ପଡିବ ଯେ ହାତୀର ମୃତ୍ୟୁ କେମିତି ହେଇଛି।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କର ସମସ୍ତ ସୂଚନା ପାଇଁ।